का क्या कहना।
ଓମ୍ ଶାନ୍ତି। 21 ଅକ୍ଟୋବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯଦି ତୁମର ପୁରା ନିଶ୍ଚୟ ହେବ ଯେ ଆମେ ଭଗବାନ ଉବାଚ ହିଁ ଶୁଣୁଛୁ, ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ତେବେ ତୁମେ ସର୍ବଦା ସର୍ବଦା ଖୁସିରେ ରହିପାରିବ। ପ୍ରଶ୍ନ, ଡ୍ରାମାନୁସାର ବର୍ତ୍ତମାନ ସମୟରେ ସମସ୍ତେ କେଉଁ ପ୍ରକାରର ଯୋଜନା କରୁଛନ୍ତି ଏବଂ ସେଇଥିପାଇଁ କେଉଁ ପ୍ରସ୍ତୁତି କରୁଛନ୍ତି? ଉତ୍ତର, ବର୍ତ୍ତମାନ ସମୟରେ ସମସ୍ତେ ଏହି ଯୋଜନା କରୁଛନ୍ତି ଯେ ଏତିକି ବର୍ଷରେ ଆମେ ଏତିକି ଶସ୍ୟ ଉତ୍ପାଦନ କରିବୁ, ନୂଆ ଦିଲ୍ଲୀ ନୂଆ ଭାରତ ହେବ। କିନ୍ତୁ ସେମାନେ ମୃତ୍ୟୁର ହିଁ ପ୍ରସ୍ତୁତ କରୁଛନ୍ତି। ସାରା ଦୁନିଆର ଗଳାରେ ମୃତ୍ୟୁର ହାର ପଡ଼ିଛି। କଥାରେ ମଧ୍ୟ ଅଛି, ମନୁଷ୍ୟ ଚାହେଁ କିଛି କିନ୍ତୁ ହୁଏ ଆଉ କିଛି। ତେଣୁ ବାବାଙ୍କର ଯୋଜନା ଅଲଗା ଏବଂ ମନୁଷ୍ୟମାନଙ୍କର ଯୋଜନା ଅଲଗା। ଗୀତ, किसी ने अपना बना के मुझको। ଓମ୍ ଶାନ୍ତି। ନିରାକାର ଭଗବାନ ଉବାଚ। ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ଏହି ପ୍ରଥମ କଥା ପକ୍କା କରିନେବା ଉଚିତ ଯେ ଏଠାରେ କୌଣସି ମନୁଷ୍ୟ ପାଠ ପଢ଼ାଉ ନାହାନ୍ତି, ନିରାକାର ଭଗବାନ ହିଁ ପଢ଼ାଉଛନ୍ତି। ତାଙ୍କୁ ସର୍ବଦା ପରମ ପିତା ପରମାତ୍ମା ଶିବ ବୋଲି କୁହାଯାଉଛି। ବନାରସରେ ଶିବଙ୍କର ମନ୍ଦିର ମଧ୍ୟ ଅଛି ନା? ପ୍ରଥମେ ପ୍ରଥମେ ଆତ୍ମାକୁ ଏହି ନିଶ୍ଚୟ ହେବା ଦରକାର ଯେ ବେଦର ବାବା ଆମକୁ ପାଠ ପଢ଼ାଉଛନ୍ତି। ଯେ ପର୍ଯ୍ୟନ୍ତ ଏହି ନିଶ୍ଚୟ ନ ହୋଇଛି, ସେ ପର୍ଯ୍ୟନ୍ତ ମନୁଷ୍ୟମାନେ କୌଣସି କାମକୁ ନୁହନ୍ତି, କଉଡ଼ି ତୁଲ୍ୟ ଅର୍ଥାତ୍ ମୂଲ୍ୟହୀନ ଅଟନ୍ତି। ବାବାଙ୍କୁ ଜାଣିବା ଦ୍ୱାରା ହିଁ ହୀରା ତୁଲ୍ୟ ହୋଇଯାଉଛନ୍ତି। କଉଡ଼ି ତୁଲ୍ୟ ଏବଂ ହୀରା ତୁଲ୍ୟ ମଧ୍ୟ ଏହି ଭାରତର ମନୁଷ୍ୟ ହିଁ ହେଉଛନ୍ତି। ବାବା ଆସି ମନୁଷ୍ୟରୁ ଦେବତା କରୁଛନ୍ତି। ପ୍ରଥମେ ଯେ ପର୍ଯ୍ୟନ୍ତ ଏହି ନିଶ୍ଚୟ ନ ହୋଇଛି ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ସେମାନେ ଯେପରିକି ଏହି କଲେଜରେ ବସି ମଧ୍ୟ କିଛି ବି ବୁଝିପାରିନଥାନ୍ତି। ସେମାନଙ୍କର ଖୁସିର ନିଶା ଚଢ଼ି ନଥାଏ। ସିଏ ହେଉଛନ୍ତି ଆମର ପ୍ରିୟ ବାବା, ଯାହାଙ୍କୁ ଭକ୍ତି ମାର୍ଗରେ ଦୁଃଖ ସମୟରେ ଡାକୁଥିଲେ, ହେ ପରମାତ୍ମା ଦୟା କର। ଏ କଥା ଆତ୍ମା ହିଁ କହୁଛି, ମନୁଷ୍ୟମାନେ ତ ବୁଝିପାରୁନାହାନ୍ତି ଯେ ଲୌକିକ ପିତା ଥାଇ ମଧ୍ୟ ଆମେ କେଉଁ ପିତାଙ୍କୁ ମନେ ପକାଉଛୁ। ଆତ୍ମା ମୁଖ ଦ୍ୱାରା କହିଥାଏ, ଇଏ ମୋର ଲୌକିକ ପିତା, ଇଏ ମୋର ପାରଲୌକିକ ପିତା। ତୁମେ ବର୍ତ୍ତମାନ ଦେହୀ ଅଭିମାନୀ ହୋଇଛ, ବାକି ମନୁଷ୍ୟମାନେ ଦେହ ଅଭିମାନୀ ଅଟନ୍ତି। ସେମାନଙ୍କୁ ଆତ୍ମା ଏବଂ ପରମାତ୍ମାଙ୍କ ବିଷୟରେ କିଛି ବି ଜଣା ନାହିଁ। ଆମେ ଆତ୍ମାମାନେ ସେହି ପରମପିତା ପରମାତ୍ମାଙ୍କର ସନ୍ତାନ। ଏହି ଜ୍ଞାନ କାହା ଭିତରେ ବି ନାହିଁ। ବାବା ପ୍ରଥମେ ପ୍ରଥମେ ଏହି ନିଶ୍ଚୟ କରାଉଛନ୍ତି ଯେ ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ତୁମେ ଦେହ ସହିତ ଦେହର ସର୍ବସମ୍ବନ୍ଧକୁ ଭୁଲି ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। କୌଣସି ମନୁଷ୍ୟ ବା କୃଷ୍ଣକୁ ଆଦି ଏପରି କଥା କହିପାରିବେ ନାହିଁ। ଏହା ହେଉଛି ମିଛ ମାୟା, ମିଛ କାୟା, ମିଛ ସାରା ସଂସାର। ଏଠାରେ କେହି ଜଣେ ହେଲେ ବି ସତ୍ୟବାଦୀ ନାହାନ୍ତି। ସତ୍ୟ ଦୁନିଆରେ ପୁଣି କେହି ଜଣେ ହେଲେ ବି ମିଥ୍ୟାବାଦୀ ରହିବେ ନାହିଁ। ଏହି ଲକ୍ଷ୍ମୀନାରାୟଣ ସତ୍ୟ ଦୁନିଆର ମାଲିକ ପୂଜ୍ୟ ଥିଲେ। ଏବେ ଭାରତବାସୀ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ସେଥିପାଇଁ ଏବେ ଏହାର ନାମ ହେଉଛି ଭ୍ରଷ୍ଟାଚାରୀ ଭାରତ। ଶ୍ରେଷ୍ଠାଚାରୀ ଭାରତ ସତ୍ୟଯୁଗରେ ହୋଇଥାଏ। ସେଠାରେ ସମସ୍ତେ ହର୍ଷିତ ମୁଖ ରହିଥାନ୍ତି, କେବେ ବେମାର ହୋଇନଥାନ୍ତି। ଏଠାରେ ଯଦିଓ କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା, କିନ୍ତୁ ସ୍ୱର୍ଗ କ'ଣ କେହି ବି ଜାଣି ନାହାନ୍ତି। ଏହି ସମୟର ରାଜତ୍ୱ ମଧ୍ୟ ମୃଗତୃଷ୍ଣା ସମାନ ଅଟେ। ଗୋଟିଏ ହରିଣର କାହାଣୀ ଅଛି ନା? ପାଣି ଭାବି ଭିତରକୁ ଗଲା, କିନ୍ତୁ ପଙ୍କରେ ଫସିଗଲା। ତେଣୁ ବର୍ତ୍ତମାନ ହେଉଛି ପଙ୍କ ସମାନ ରାଜତ୍ୱ। ଯେତେ ଶୃଙ୍ଗାର କରୁଛନ୍ତି, ସେତେ ଅଧୋଗତିକୁ ପ୍ରାପ୍ତ କରୁଛନ୍ତି। କହୁଛନ୍ତି ଭାରତରେ ଏତେ ଶସ୍ୟ ହେବ, ଏପରି ହେବ, କିନ୍ତୁ କିଛି ହେଲେ ବି ହେଉନାହିଁ। ଏହାକୁ କୁହାଯାଉଛି ମନୁଷ୍ୟ ଚାହୁଁଛି କିଛି, କିନ୍ତୁ ହେଉଛି ଆଉ କିଛି।
ବାବା କହୁଛନ୍ତି, ଏହା କୌଣସି ରାଜ୍ୟ ନୁହେଁ। ରାଜ୍ୟ ତ ତାହାକୁ କୁହାଯିବ ଯେଉଁଠାରେ କେହି ରାଜାରାଣୀ ଥିବେ। ଏହା ତ ପ୍ରଜାଙ୍କର ପ୍ରଜା ଉପରେ ରାଜତ୍ୱ। ଏହା ଅଧର୍ମ ଅସତ୍ୟ ରାଜ୍ୟ ଅଟେ। ଭାରତରେ ତ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏବେ ତ କେତେ ଭ୍ରଷ୍ଟାଚାର କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଏମିତି ଆଉ କୌଣସି ଦେଶ ନାହିଁ ଯିଏକି ନିଜର ଧର୍ମକୁ ଜାଣିନଥିବେ। କଥାରେ ମଧ୍ୟ ଅଛି ଯେ ଧର୍ମରେ ହିଁ ଶକ୍ତି ରହିଛି। ଦେବତାମାନଙ୍କର ତ ସାରା ବିଶ୍ୱ ଉପରେ ରାଜତ୍ୱ ଥିଲା। ଏବେ ତ ବିଲକୁଲ କାଙ୍ଗାଳ ହୋଇଯାଇଛନ୍ତି। ବାହାର ଦେଶରୁ କେତେ ସହଯୋଗ ନେଉଛନ୍ତି। ତେବେ ସେମାନଙ୍କର ବାହୁବଳର ସହଯୋଗ, ତୁମର ଯୋଗ ବଳର ସହଯୋଗ। ତୁମେମାନେ ଜାଣିଛ ବାବା ହିଁ ସବୁଠାରୁ ପ୍ରିୟ ଅଟନ୍ତି, ଯାହାଙ୍କଠାରୁ ଆମକୁ 21 ଜନ୍ମ ପାଇଁ ସର୍ବଦା ସୁଖର ସମ୍ପତ୍ତି ମିଳୁଛି। ସେଠାରେ କେବେ ଦୁଃଖର କାନ୍ଦିବାର କଥା ହିଁ ରହିବ ନାହିଁ। କେବେ ହେଲେ ଅକାଳ ମୃତ୍ୟୁ ହେବ ନାହିଁ। ନା ଆଜିକାଲି ଭଳି ଏକା ସଙ୍ଗେ 4-5ଟି ପିଲା ଜନ୍ମ କରିବେ। ଗୋଟିଏ ପଟେ ଦେଖ, ଖାଇବା ପାଇଁ ନାହିଁ, କହୁଛନ୍ତି ଜନ୍ମ ନିୟନ୍ତ୍ରଣ କର। ତେଣୁ ମଣିଷ ଚାହୁଁଛି କିଛି, ହେଉଛି କିଛି। ଭାବୁଛନ୍ତି ଯେ ନୂଆଦିଲ୍ଲୀ ନୂଆ ରାଜ୍ୟ ହେବ, କିନ୍ତୁ ସେମିତି ବି କିଛି ହେବ ନାହିଁ। ମୃତ୍ୟୁ ତ ସମସ୍ତଙ୍କର ଗଳାରେ ଝୁଲୁଛି। ସମସ୍ତେ ମୃତ୍ୟୁର ପୁରା ପ୍ରସ୍ତୁତି କରୁଛନ୍ତି। ବାସ୍ତବରେ 5000 ବର୍ଷ ପୂର୍ବ ଭଳି ଏହା ସେଇ ମହାଭାରତ ଲଢ଼େଇ ଅଟେ। ବାବା କହୁଛନ୍ତି, ଏହା ତ କୌଣସି ରାଜ୍ୟ ନୁହେଁ, ମୃଗତୃଷ୍ଣା ସଦୃଶ୍ୟ ଅଟେ। ଦ୍ରୌପଦୀଙ୍କର ମଧ୍ୟ ଉଦାହରଣ ରହିଛି ନା? ତୁମେ ସମସ୍ତେ ଦ୍ରୌପଦୀ ଅଟ। ବାବା ତୁମକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଏହି ବିକାର ଉପରେ ବିଜୟ ପ୍ରାପ୍ତ କର। ଆମେ ପ୍ରତିଜ୍ଞା କରୁଛୁ, ଆମେ ଯଦି ସର୍ବଦା ପବିତ୍ର ରହି ଭାରତକୁ ପବିତ୍ର କରିବୁ। କିନ୍ତୁ ଏହି ପୁରୁଷମାନେ ପବିତ୍ର ରହିବାକୁ ଦେଉନାହାନ୍ତି। କେହି କେହି ଗୁପ୍ତ ଗୋପିକାମାନେ କେତେ ଚିତ୍କାର କରୁଛନ୍ତି ଯେ ଇଏ ଆମକୁ ମାଡ଼ ମାରୁଛନ୍ତି। ତୁମେମାନେ ଜାଣିଛ, ଏହି କାମରୂପକ ମହାଶତ୍ରୁ ଆଦି ମଧ୍ୟ ଅନ୍ତ ଦୁଃଖଦାୟୀ ଅଟେ। ବାବା କହୁଛନ୍ତି, ଏହା ଉପରେ ତୁମକୁ ବିଜୟ ପ୍ରାପ୍ତ କରିବାକୁ ହେବ। ଗୀତାରେ ମଧ୍ୟ ରହିଛି, ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। କିନ୍ତୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ବାବା କହୁଛନ୍ତି, ପବିତ୍ର ହୁଅ, ତେବେ ତୁମେ ରାଜାମାନଙ୍କର ରାଜା ହୋଇପାରିବ। ଏବେ କୁହ, ରାଜାମାନଙ୍କର ରାଜା ହେବ ଅଥବା ପତିତ ହେବ? ଏହି ଅନ୍ତିମ ଜନ୍ମରେ ବାବା କହୁଛନ୍ତି, ମୋ ପାଇଁ ତୁମେ ପବିତ୍ର ହୁଅ। ଅପବିତ୍ର ଦୁନିଆର ବିନାଶ ଏବଂ ପବିତ୍ର ଦୁନିଆର ସ୍ଥାପନା ହୋଇଯିବ। ଆଧା କଳ୍ପ ତୁମେ ଏହି ବିଷ ପାନ କରି ବହୁତ ଦୁଃଖୀ ହୋଇଯାଇଛ। ତେବେ ଏହି ଗୋଟିଏ ଜନ୍ମ କ'ଣ ଏହିସବୁ ଛାଡ଼ିପାରିବ ନାହିଁ? ବର୍ତ୍ତମାନ ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା ହେଉଛି। ଏଥିରେ ଯେଉଁମାନେ ନିଜେ ପବିତ୍ର ରହି ଅନ୍ୟମାନଙ୍କୁ ପବିତ୍ର କରାଇବେ, ସେଇମାନେ ଉଚ୍ଚ ପଦ ପାଇବେ। ଏହା ରାଜଯୋଗ ଅଟେ। ତୁମେ କହୁଛ ଆମେ ବ୍ରହ୍ମାକୁମାର କୁମାରୀ ଅଟୁ। ତେବେ ବାସ୍ତବରେ ତୁମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ମଧ୍ୟ ଅଟ। ବ୍ରହ୍ମା ଶିବ ବାବାଙ୍କର ସନ୍ତାନ ଅଟନ୍ତି। ତୁମକୁ ସମ୍ପତ୍ତି ଶିବ ବାବା ଦେଉଛନ୍ତି। ଏହା ନିରାକାର ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ ଅଟେ। ତେବେ ସ୍ୱର୍ଗ ସ୍ଥାପନାକାରୀ ସମ୍ପତ୍ତିଦାତା ଶିବ ହିଁ ଅଟନ୍ତି। ସେହି ଈଶ୍ୱର ପିତା ଦୟାର ସାଗର, ଜ୍ଞାନର ସାଗର ବାବା ବସି ଆମକୁ ପାଠ ପଢ଼ାଉଛନ୍ତି। କିନ୍ତୁ ଯେତେବେଳେ ଦେହ ଅଭିମାନ ତୁଟିଯିବ, ତେବେ ଯାଇ ବୁଦ୍ଧିରେ ଜ୍ଞାନ ରହିବ। ଯଦି ଭାଗ୍ୟରେ ନଥିବ, ତେବେ ଧାରଣା ମଧ୍ୟ ହେବ ନାହିଁ। ବାସ୍ତବରେ ତୁମେ ଜଗତ ପିତାଙ୍କର ସନ୍ତାନ ଅଟ। ବର୍ତ୍ତମାନ ବ୍ରହ୍ମା କୁମାର କୁମାରୀମାନେ ରାଜଯୋଗ ଶିଖୁଛନ୍ତି। ଏଠାରେ ତୁମର ହିଁ ସ୍ମାରକୀ ରହିଛି। ଏହା କେତେ ସୁନ୍ଦର ମନ୍ଦିର ଅଟେ। ଏହାର ଅର୍ଥ ତୁମମାନଙ୍କ ବ୍ୟତୀତ ଆଉ କେହି ବି ଜାଣି ନାହାନ୍ତି। ଲୋକମାନେ ପୂଜା କରି କରି ମୁଣ୍ଡିଆ ମାରି ମାରି ସବୁ ପଇସା ଖର୍ଚ୍ଚ କରିଦେଇଛନ୍ତି। ଏବେ ବିଲକୁଲ କଉଡ଼ି ତୁଲ୍ୟ ହୋଇଯାଇଛନ୍ତି। ଖାଇବା ପାଇଁ ପାଖରେ ଅନ୍ନ ମଧ୍ୟ ନାହିଁ। ଏବେ କହୁଛନ୍ତି ଜନ୍ମ ନିୟନ୍ତ୍ରଣ କର। କୌଣସି ମନୁଷ୍ୟର ଶକ୍ତି ନାହିଁ ଯିଏ କହିବ ଯେ କାମ ବିକାର ମହାଶତ୍ରୁ ଅଟେ। ଏମାନଙ୍କୁ ଯେତେ କମ୍ ଜନ୍ମ କରିବାକୁ କହିବ, ଏମାନେ ସେତେ ଅଧିକ ଜନ୍ମ କରିବେ। ଏଠାରେ କାହାର ବି ଶକ୍ତି କାମ କରିବ ନାହିଁ। ତୁମମାନଙ୍କୁ ପ୍ରଥମେ ପ୍ରଥମେ ଏହି କଥା ବୁଝାଇବାକୁ ହେବ ଯେ ଏହା ଈଶ୍ୱର ପିତାଙ୍କର ବିଦ୍ୟାଳୟ ଅଟେ। ଭଗବାନ ତ ଜଣେ ଅଟନ୍ତି ନା। ଏହା ଗୋଟିଏ ଏକମାତ୍ର ଚକ୍ର ଅଟେ ଯାହାକି ଘୂରି ଚାଲିଛି। ଏହା ବୁଝିବାର କଥା। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଏହି ରୁହାନି ଯାତ୍ରାର ରହସ୍ୟ ବୁଝାଇବାକୁ ହେବ। ତୁମେ ଶାରୀରିକ ଯାତ୍ରା ତ ଜନ୍ମ ଜନ୍ମାନ୍ତର କରି ଆସିଛ, କିନ୍ତୁ ଏହି ଆତ୍ମିକ ଯାତ୍ରା ଥରେ ମାତ୍ର ହେଉଛି। ବର୍ତ୍ତମାନ ସମସ୍ତଙ୍କୁ ଘରକୁ ଯିବାକୁ ହେବ। କେହି ବି ପତିତ ଏଠାରେ ରହିପାରିବେ ନାହିଁ। ବର୍ତ୍ତମାନ ବିନାଶର ସମୟ। ଏତେ କୋଟି କୋଟି ମନୁଷ୍ୟ ତ ସତ୍ୟଯୁଗରେ ରହିବେ ନାହିଁ। ସେଠାରେ ବହୁତ କମ୍ ମନୁଷ୍ୟ ରହିବେ। ବର୍ତ୍ତମାନ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ବାବା ଆସିଛନ୍ତି ଆମକୁ ଘରକୁ ନେଇଯିବା ପାଇଁ। ଯେ ପର୍ଯ୍ୟନ୍ତ ଏହି କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଶାନ୍ତିଧାମ ଓ ସୁଖଧାମ ମନେ ପଡ଼ିବ ନାହିଁ। ବାବାଙ୍କୁ ମନେ ପକାଇବା ତ ବହୁତ ସହଜ। ବାବା କହୁଛନ୍ତି, ଶାନ୍ତିଧାମକୁ ଚାଲ, ମୋ ବ୍ୟତୀତ ତୁମକୁ କେହି ନେଇଯାଇପାରିବେ ନାହିଁ। ମୁଁ ହିଁ କାଳର କାଳ ଅଟେ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏତେ ବର୍ଷ ଧରି ଜ୍ଞାନରେ ରହି ମଧ୍ୟ କେତେକଙ୍କର ଧାରଣା ହେଉନାହିଁ। କେହି ତ ବହୁତ ହୋସିଆର ହୋଇଯାଉଛନ୍ତି, ଆଉ ପୁଣି କେହି କିଛି ବି ବୁଝୁନାହାନ୍ତି। ଏପରି ଅବସ୍ଥା ହେଉଛି, ତେବେ ଆମର କ'ଣ ହେବ ନା? ସ୍କୁଲରେ ତ ସମସ୍ତେ ପ୍ରଥମ ନମ୍ବରରେ ରହିନଥାନ୍ତି। ସେହିପରି ଏଠାରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ତେବେ ସମସ୍ତଙ୍କୁ ବୁଝାଇବାକୁ ହେବ, ବର୍ତ୍ତମାନ ବେହଦର ପିତାଙ୍କଠାରୁ ସମ୍ପତ୍ତି ନେବାର ସମୟ। ତୁମକୁ 21 ଜନ୍ମ ପାଇଁ ସଦା ସୁଖର ସମ୍ପତ୍ତି ନେବାକୁ ହେବ। ଏଠାରେ କେତେ ବ୍ରହ୍ମା କୁମାର କୁମାରୀ ପୁରୁଷାର୍ଥ କରୁଛନ୍ତି, ତେବେ କ୍ରମାନୁସାରେ ତ ରହିବେ ନା? ହଁ, ତୁମେମାନେ ଜାଣିଛ ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ବାକି ସମସ୍ତେ ପତିତ ଅଟନ୍ତି। ବାବା କହୁଛନ୍ତି, ସମସ୍ତଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି, ସେ ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ପୁଣି ଏହାପରେ କେବଳ ଭାରତ ହିଁ ରହିବ, ବାକି ସବୁ ନାଶ ହୋଇଯିବ। ମନୁଷ୍ୟମାନଙ୍କ ବୁଦ୍ଧିରେ ଏତିକି କଥା ବି ରହୁନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ମୋର ସହଯୋଗୀ ହୁଅ, ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେବି। ତେବେ ପିଲାମାନେ ସାହସର ସହିତ ପାଦ ବଢ଼ାଇଲେ ଈଶ୍ୱର ମଧ୍ୟ ସହଯୋଗ କରିବେ। ଈଶ୍ୱରୀୟ ସେବାଧାରୀ ବୋଲି ଗାୟନ ମଧ୍ୟ କରୁଛନ୍ତି ନା? ବାସ୍ତବରେ ସେମାନେ ହେଲେ ଜିସ୍ମାନି ସାଲଭେସନ ଆର୍ମି, ଅର୍ଥାତ୍ ଶାରୀରିକ ଉଦ୍ଧାର କରୁଥିବା ସେନା। ତୁମେମାନେ ପ୍ରକୃତ ଆତ୍ମାର ଉଦ୍ଧାରକାରୀ ସେନା ଅଟ। ତୁମେ ହେଉଛ ବୁଡ଼ି ଯାଇଥିବା ଭାରତ ରୂପୀ ନୌକାର ଉଦ୍ଧାରକାରୀ ଏବଂ ତୁମେ ଭାରତ ମାତା ଶକ୍ତି ଅବତାର ଅଟ। ତୁମେମାନେ ଗୁପ୍ତ ସେନା। ଶିବ ବାବା ଗୁପ୍ତ ଏବଂ ତାଙ୍କର ସେନା ମଧ୍ୟ ଗୁପ୍ତ ଅଟନ୍ତି। ସେଥିପାଇଁ ଶିବଶକ୍ତି ପାଣ୍ଡବ ସେନାଙ୍କର ଗାୟନ ମଧ୍ୟ ରହିଛି। ଏହା ହିଁ ସତ୍ୟ ନାରାୟଣଙ୍କର ସତ୍ୟ କଥା, ବାକି ସବୁ ମିଛ କଥା। ସେଥିପାଇଁ କହୁଛନ୍ତି, ଖରାପ କଥା ଦେଖ ନାହିଁ କି ଶୁଣ ନାହିଁ, ମୁଁ ଯାହା କହୁଛି ତାହା ହିଁ ଶୁଣ। ଏହା ବେହଦର ବହୁତ ବଡ଼ ସ୍କୁଲ ଅଟେ। ଏହି ବିଶ୍ୱବିଦ୍ୟାଳୟ ପାଇଁ ଏହି ଘର ସବୁ ତିଆରି ହୋଇଛି। ଅନ୍ତିମ ସମୟରେ ପିଲାମାନେ ଏଇଠାରେ ଆସି ରହିବେ। ଯେଉଁମାନେ ଯୋଗଯୁକ୍ତ ହୋଇଥିବେ, ସେଇମାନେ ହିଁ ଆସି ରହିବେ। ନିଜ ଆଖିରେ ବିନାଶ ଦେଖିବେ। ଏବେ ତୁମେ ସ୍ଥାପନା ତଥା ବିନାଶର ସାକ୍ଷାତକାର ଦିବ୍ୟ ଦୃଷ୍ଟି ଦ୍ୱାରା କରୁଛ। ପୁଣି ତୁମେ ଦିବ୍ୟ ଦୃଷ୍ଟିରେ ସ୍ୱର୍ଗରେ ବସିଥିବାର ଦେଖିବ। ଏଥିପାଇଁ ବହୁତ ବିଶାଳ ବୁଦ୍ଧି ହେବା ଦରକାର। ତୁମେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ବୁଦ୍ଧିର ତାଲା ଖୋଲିଯିବ। ଯଦି ବିକାରଗ୍ରସ୍ତ ହେଲ, ତେବେ ଏକଦମ ତାଲା ବନ୍ଦ ହୋଇଯିବ।
ଯଦି ଏହି ସ୍କୁଲ ଛାଡ଼ିଦେଲ, ତେବେ ପୁଣି କିଛି ବି ଜ୍ଞାନ ଆଉ ବୁଦ୍ଧିରେ ରହିବ ନାହିଁ। ଯଦି ପତିତ ହେଲ, ତେବେ ପୁଣି ଧାରଣା ମଧ୍ୟ ହୋଇପାରିବ ନାହିଁ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହା ହେଉଛି ବିଶ୍ୱର ମାଲିକ ହେବାର ବିଶ୍ୱବିଦ୍ୟାଳୟ। ଏହି ବ୍ରହ୍ମା କୁମାର କୁମାରୀମାନେ ଶିବ ବାବାଙ୍କର ନାତି ନାତୁଣୀ ଅଟନ୍ତି। ଏମାନେ ଏବେ ଭାରତକୁ ସ୍ୱର୍ଗ କରୁଛନ୍ତି। ଏମାନେ ଆତ୍ମିକ ସମାଜସେବୀ ଅଟନ୍ତି, ଯେଉଁମାନେ କି ଦୁନିଆକୁ ପବିତ୍ର କରୁଛନ୍ତି। ଏଠାରେ ମୁଖ୍ୟ ହେଲା ପବିତ୍ରତା। ଭାରତ ଦିନେ ଶ୍ରେଷ୍ଠାଚାରୀ ଦୁନିଆ ଥିଲା, ଏବେ ଭ୍ରଷ୍ଟାଚାରୀ ହୋଇଯାଇଛି। ଏହି ଚକ୍ର ଘୂରି ବୁଲୁଛି। ବର୍ତ୍ତମାନ ଦୈବୀ ବୃକ୍ଷର ଚାରା ଲାଗୁଛି, ଯାହାକି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ସଚ୍ଚା ସଚ୍ଚା ଆତ୍ମିକ ଉଦ୍ଧାରକାରୀ ସେନା ହୋଇ ଭାରତକୁ ବିକାର କବଳରୁ ଉଦ୍ଧାର କରିବାକୁ ହେବ। ବାବାଙ୍କର ସହଯୋଗୀ ହୋଇ ଆତ୍ମିକ ସମାଜସେବା କରିବାକୁ ହେବ। ଏକମାତ୍ର ବାବାଙ୍କଠାରୁ ହିଁ ସତ୍ୟ କଥା ଶୁଣିବାକୁ ହେବ। ଖରାପ କଥା ଶୁଣ ନାହିଁ କି ଖରାପ କଥା ଦେଖ ନାହିଁ। ଏହି ଆଖି ଦ୍ୱାରା ଅନ୍ତିମ ସମୟର ଦୃଶ୍ୟ ଦେଖିବା ପାଇଁ ଯୋଗଯୁକ୍ତ ହୋଇ ରହିବାକୁ ପଡ଼ିବ। ବରଦାନ: ଅପସେଟ୍ ହେବା ଅର୍ଥାତ୍ ବିଚଳିତ ହେବା ପରିବର୍ତ୍ତେ ଖୁସି ଖୁସିରେ ହିସାବ କିତାବ ଚୁକ୍ତ କରୁଥିବା ନିଶ୍ଚିନ୍ତ ଆତ୍ମା ହୁଅ। ଯଦି ତୁମକୁ କେହି କିଛି ବି କହୁଛି, ତେବେ ତୁମେ ସେଥିରେ ତୁରନ୍ତ ବିଚଳିତ ହୋଇଯାଅ ନାହିଁ। ପ୍ରଥମେ ସ୍ପଷ୍ଟ କର ବା ଯାଞ୍ଚ କରାଅ ଯେ ସେ କେଉଁ ଉଦ୍ଦେଶ୍ୟରେ କହିଲେ। ଯଦି ତୁମର ଭୁଲ ନାହିଁ, ତେବେ ନିଶ୍ଚିନ୍ତରେ ରୁହ। ଏହି କଥା ସ୍ମୃତିରେ ରହିବା ଦରକାର ଯେ ବ୍ରାହ୍ମଣ ଆତ୍ମାମାନଙ୍କ ଦ୍ୱାରା ଏହିଠାରେ ହିଁ ସବୁ ହିସାବ କିତାବ ଚୁକ୍ତ ହେବାର ଅଛି। ଧର୍ମରାଜ ପୁରୀର ରକ୍ଷା ପାଇବା ପାଇଁ ବ୍ରାହ୍ମଣ ଆତ୍ମାମାନେ ହିଁ କେଉଁଠି ନା କେଉଁଠି ନିମିତ୍ତ ହୋଇ ଯାଇଥାନ୍ତି। ସେଥିପାଇଁ କେବେ ବି ବିଚଳିତ ହୁଅ ନାହିଁ। ଖୁସି ଖୁସିରେ ହିସାବ କିତାବ ଚୁକ୍ତ କର। ଏହାଦ୍ୱାରା ଉନ୍ନତି ହିଁ ହେଉଛି। ସ୍ଲୋଗାନ: ବାବା ହିଁ ମୋର ସଂସାର। ସର୍ବଦା ଏହି ସ୍ମୃତିରେ ରହିବା ହିଁ ସହଯୋଗ ଅଟେ। ଓମ୍ ଶାନ୍ତି। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ, ଅଜପା ଜପ ଅର୍ଥାତ୍ ନିରନ୍ତର ଯୋଗ, ଅତୁଟ ଯୋଗ। ଯେଉଁ ସମୟରେ ଓମ୍ ଶାନ୍ତି କହୁଛନ୍ତି, ତେବେ ତାର ଯଥାର୍ଥ ଅର୍ଥ ହେଲା ମୁଁ ଆତ୍ମା ସେହି ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ସନ୍ତାନ। ମୁଁ ମଧ୍ୟ ସେହି ପିତା ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କର ସନ୍ତାନ ଆକାରଧାରୀ ଅଟେ। ବାକି ଆତ୍ମା ଆମେମାନେ ଶାଲିଗ୍ରାମ ସନ୍ତାନ। ତେଣୁ ଆମକୁ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ସହିତ ଯୋଗ ଲଗାଇବାକୁ ହେବ। ତାଙ୍କ ସହିତ ହିଁ ଯୋଗ ଲଗାଇ ଲାଇଟ୍ ମାଇଟି ଅର୍ଥାତ୍ ଜ୍ଞାନ ଶକ୍ତିର ସମ୍ପତ୍ତି ନେବାକୁ ହେବ। ସେଥିପାଇଁ ତ ଗୀତାରେ ସ୍ୱୟଂ ଭଗବାନଙ୍କର ମହାବାକ୍ୟ ରହିଛି, ମନ୍ମନା ଭବ। ଜ୍ୟୋତି ସ୍ୱରୂପ ପିତା ମୋ ସମାନ ତୁମେ ସନ୍ତାନମାନେ ମଧ୍ୟ ନିରାକାରୀ ରୂପରେ ସ୍ଥିତ ହୋଇଯାଅ। ଏହାକୁ ଅଜପା ଜପ କୁହାଯାଏ। ଅଜପା ଜପ ଅର୍ଥାତ୍ କୌଣସି ବି ମନ୍ତ୍ର ଜପ ନକରି ସେହି ପରମାତ୍ମାଙ୍କୁ ସ୍ମରଣ କରିବା, ଏହାକୁ ହିଁ ସମ୍ପୂର୍ଣ୍ଣ ଯୋଗ କୁହାଯାଏ। ଯୋଗର ଅର୍ଥ ହେଲା ଏକମାତ୍ର ଯୋଗେଶ୍ୱର ପରମାତ୍ମାଙ୍କର ସ୍ମୃତିରେ ରହିବ। ତେଣୁ ଯେଉଁ ଆତ୍ମାମାନେ ସେହି ପରମାତ୍ମାଙ୍କ ସ୍ମୃତିରେ ରହିଥାନ୍ତି, ସେମାନଙ୍କୁ ଯୋଗୀ ଅଥବା ଯୋଗିନୀ କୁହାଯାଏ। ଯେତେବେଳେ ଏହିପରି ଯୋଗ ଅର୍ଥାତ୍ ସ୍ମୃତିରେ ନିରନ୍ତର ରହିବ, ସେତେବେଳେ ବିକର୍ମ ଗୁଡ଼ିକ ଏବଂ ପାପର ବୋଝ ନଷ୍ଟ ହେବ ଏବଂ ଆତ୍ମା ପବିତ୍ର ହୋଇଯିବ, ଯାହାଦ୍ୱାରା ଭବିଷ୍ୟ ଜନ୍ମରେ ପୁଣି ଦେବତ୍ୱର ପ୍ରାରବ୍ଧ ଭୋଗ କରିବ। ବର୍ତ୍ତମାନ ଏହି ଜ୍ଞାନର ଆବଶ୍ୟକତା ରହିଛି, ତେବେ ଯାଇ ସମ୍ପୂର୍ଣ୍ଣ ଯୋଗ ଲାଗିପାରିବ।
ତେଣୁ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କର ସ୍ମୃତିରେ ରହିବା, ଏହା ହେଉଛି ସତ୍ୟ ଜ୍ଞାନ। ଏହି ଜ୍ଞାନ ଦ୍ୱାରା ହିଁ ଯୋଗ ଲାଗିଥାଏ। ଆଚ୍ଛା, ଓମ୍ ଶାନ୍ତି।